ଏ ପାଦ ଦିଟା ଡୁଆ ଯୁଆଡ଼େ ବି ନେଇଯିବ, ମୁଁ ସିଆଡ଼େ ଚାଲିଯିବି। ହେଲେ ଏତିକି ଜାଣିଛି, ସବୁଦିନ ପାଇଁ ମୁଁ ତମକୁ ଛାଡ଼ି ଚାଲି ଯାଉଛି।
ହେଲେ ଯାଅ ଦୀପା, ଯିବା ପୂର୍ବରୁ ମତେ କହିଦେଇ ଯାଅ, ତମେ ମତେ କାହା ପାଖରେ ଛାଡ଼ି ଦେଇ ଯାଉଛ। ଏ ଦୀପା, ଏ ଦୀପା, ଏଇ ଦେଖ, କାଗଜ ପରି ଆକାଶଟା ଏବେ ବି ସମ୍ପୂର୍ଣ୍ଣ ନିର୍ମଳ ଅଛି। ଏଯାଏଁ ବର୍ଷ ଏଯାଏଁ ଅଳସୀ ମେଘର ମେଳା ଲାଗିନି। ବର୍ଷା ମାଟିର ଓଦାଳିଆ ଗନ୍ଧରେ ଆଶାର ପ୍ରଥମ ଦିବସଟା ପୁଲକିତ ହେଇନି। ତଥାପି ଏ ପ୍ରେମିକ ପ୍ରବର ଅନେଇ ବସିଛି, ତା ସନ୍ଦେହୀ ପ୍ରିୟା ମାନିନୀ ସାଜିବ। ହେଲେ କାହିଁକି ଦୀପା, ହେଲେ କାହିଁକି, କାହିଁକି ତମେ ପଳାତିକା ସାଜିଛ?
ହଁ, ମୁଁ ପଳାତିକା ସାଜିଛି। ଭାବିଥିଲି ତମକୁ ମୋ ପ୍ରେମରେ ମିଶେଇବି ବୋଲି।
ସମୟ ବେଳେ ବେଳେ ମଣିଷ ସଜେଇ ଦିଏ।
ତମେ ତ ଆଉ ତମେ ହେଇକି ନାହଁ। ହେଲେ ମୁଁ ତମକୁ ମୋ ହୃଦୟରେ ସାଇତି ରଖିଥିଲି, ସବୁଜ ହୃଦୟର କ୍ୟାନଭାସ ଭଳି। ହେଲେ ତମେ ପାଲଟି ଗଲ ଗୋଟେ କଣ୍ଟାକିତ ଉଦ୍ୟାନ। ସେ ବନ୍ଧ୍ୟା ଭୂମିରେ ମୁଁ କଣ ନାଚି ପାରିବି?
ଦୀପା, ସମୟ ବେଳେ ବେଳେ ମଣିଷ ସଜେଇ ଦିଏ ଗୋଟେ ଅଭିଶପ୍ତ ବନ୍ଧନ, ଆଉ ସେଇ ସମୟ ମଣିଷକୁ ବେଳେ ବେଳେ ସଜେଇ ଦିଏ ଗୋଟେ ବିବଶ ଭୁବନଳା।
ହେଲେ ମୁଁ ଜାଣିବାକୁ ଚାହୁଁଛି, କଣ ସେ ପରିସ୍ଥିତି ଯୋଉଟା ଏସପି ସାଗର ନାହକକୁ ଗୋଟେ ବିଭତ୍ସ ସଜେଇ ଦେଇଛି?
ଦୀପା, କଥାକୁ ମାଜିଲେ ମୋଟ ହବ, ଯୁକ୍ତି ସମ୍ପର୍କକୁ ଭାଙ୍ଗି ଦିଏ। ତେଣୁ ଯୁକ୍ତି ନ କରି ଚାଲ, ଚାଲ ମୋ ସହିତ, ଚାଲ ଚାଲ ମୋ ସହିତ।
କୁଆଡେ ନେଇ ଯାଉଛ? ନେଇପାରିବ ମୋ ଜଗା ଭାଇଙ୍କ ଘରକୁ ମତେ?
ଓ ଜଗା ଭାଇ, ଜଗା ଭାଇ, ଜଗା ଭାଇ, କାହିଁକି ସେନାଟା ବାରମ୍ବାର ମୋ କାନ ପାଖରେ ଚିତ୍କାର କରୁଛି? ତୋର ମନ ରଖିବା ଦରକାର, ସେ ପଛରେ ତୋ ଭାଇ, ଆଗ ମୋ ଭାଇ।
କୋଉଠି ଛାଡି ଦେଇଛ ମୋ ଭାଇକୁ? ନା ଅଚଳ ଟଙ୍କା ଭାଗି ଫିଙ୍ଗି ଦେଇଛ? ଜବାବ ଦିଅ, ଜବାବ ଦିଅ ମତେ। ମୁଁ ବି ସ୍ୱପ୍ନ ଦେଖିଥିଲି ମୋ ଘର ତୋଳିବା ପାଇଁ, ସକାଳୁ ଉଠି ତୁଳସୀ ମୂଳେ ସଞ୍ଜ ଦୀପ ଦେବା ପାଇଁ, ଆଉ ହାଣ୍ଡିଶାଳେ ବସି ରୋଷେଇ କରିବା ପାଇଁ। ଆଉ ସେଇ ରୋଷେଇରୁ ପ୍ରଥମ ଅନ୍ନକୁ ମୁଁ ଇଶାଣରେ ବାଢି ଦେଇଥାନ୍ତି। ଆଉ ମୋ ଇଶାଣ ଦେବତା କିଏ ଜାଣିଛ? ମୋ ଜଗା ଭାଇ। ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ କି ତମ ଘର ସହିତ ମୋର କୌଣସି ସମ୍ପର୍କ ନାହିଁ। ତମ ଭଳି ଗୋଟେ ବିଶ୍ୱାସଘାତକକୁ ମୁଁ ଘୃଣା କରେ, ଘୃଣା କରେ ମୁଁ।
ଆବେ ପଛରେ ହଉଛୁ ତୁ ମୋ ଭାଇ ବୋହୂ, ଆଗ ହଉଛୁ ତୁ ମୋ ଭଉଣୀ।
ଭାଇ,
କଣ କରିବାକୁ ଯାଉଛୁ ତୁ? ଆଲୋ, ସ୍ତ୍ରୀର ସବୁଠାରୁ ବଡ ହଉଛି ତା ସ୍ୱାମୀ। ସ୍ତ୍ରୀ ହୋଇ ସ୍ୱାମୀକି ଘୃଣା କରୁଛୁ? ଏଇ ଶିକ୍ଷା ମୁଁ ତତେ ଦେଇଥିଲି? ନିଜ ଘରକୁ ନିଜ ହାତରେ ଭାଙ୍ଗି ଦେବାକୁ ବସିଛୁ।
ଭାଇ, ମୁଁ କିଛି ଭୁଲ କରିନି କି କିଛି ପାପ କରିନି।
କରିଛୁ ତୁ, ପାପ କରିଛୁ ତୁ। ଭଜମୋହନ ଠାରୁ ସବୁ ଶୁଣିବାକୁ ପାଇଲି, ତୁ ଆଜି ସାଗର ହାତ ଛାଡ଼ି ଦେବାକୁ ବସିଛୁ। ଆରେ, ଏ କଥା ଚିନ୍ତା କରିପାରିଲୁ କେମିତି? ସ୍ୱାମୀ ସିଏ, ସେମାନେ ପୁରୁଷ। ପୁରୁଷ ଲକ୍ଷେ ଭୁଲ କରିବେ, ହେଲେ ଧର୍ମକୁ ଆଦରି ଏ ସଂସାରକୁ ରକ୍ଷା କରିବା ଦାୟିତ୍ୱ ହଉଛି ତୋ। କାହିଁକି ନା ତୁ ହଉଛୁ ଧର୍ମ ପତ୍ନୀ।
କେମିତି ଧର୍ମ ରହିବ? ସତ୍ୟ ଥିଲେ ତ ଧର୍ମ ରହିବ।
ଭାଙ୍ଗି ପଡେ ନା ଭଉଣୀ।
ଆପଣ ପରା ମୋର ପୂଜ୍ୟ ଭାଇ। ଯୋଉ ଘରେ ଧର୍ମ ନାହିଁ, ସତ୍ୟ ନାହିଁ, ଯୋଉ ଘରେ ଆପଣ ନାହାନ୍ତି, ସେ ଘରେ ମୁଁ ରହିବି କେମିତି? ଆପଣ କହୁନାହାନ୍ତି।
ଆଲୋ, ଭାଙ୍ଗି ପଡ଼ିଲା ନା ଭଉଣୀ, ଦେଖିବୁ ସମୟ ଆସିଲେ ସବୁ ଠିକ ହେଇଯିବ। ଆ ଆ ମୋ ସାଙ୍ଗରେ, ଆ ମୋ ସାଙ୍ଗରେ।
ଏଇ, ଦୀପାର ହାତ ଛାଡ଼। ଆରେ ଦୀପାର ହାତ ଛାଡ଼, ଆରେ ଛାଡ଼ ଦୀପାର ହାତ। ତୋତେ ବାରମ୍ବାର ମନା କରିଛି।
ଆସିବୁନି ବୋଲି। ଆରେ କାହିଁକି ଆସିଛୁ? କାହିଁକି ମୋ ଘର ଭିତରେ ବସି ମୋ ଛାତିକି ଛେଦ ବେଘାତ କରୁଛୁ? ଘର ରଖିବା ଦରକାର। ଏଇଟା ଗୋଟେ ସରକାରୀ ଅଫିସର ଘର, ତୋ ଭଳି ଗୋଟେ ଟଲିବାଲାର ଘର ନୁହଁ ଭାଇ। ଥିଲା ତୋତେ ମନା କରିଥିଲା ସମ୍ପର୍କ ରଖିବୁନି ବୋଲି, ହେଲେ କାହିଁକି ସମ୍ପର୍କ ରଖୁଛୁ?
ସାଗର, ସେ ତମ ବଡ ଭାଇ।
କାହିଁକି ମାରୁଛୁ ତାକୁ? ମାରିବାର ଅଛି ତ ମତେ ମାର। ବିନା ଅନୁମତିରେ ତୋ ଘର ଭିତରେ ପଶି ମୁଁ ତୋ ସ୍ତ୍ରୀର ହାତ ଧରିଛି। ଆରେ ମାର ମତେ।
ହଁ, ମାରିବି ଭାଇ।
କଲେ କାହିଁକି ପୋଲିସ ବାବୁ? ମାରନ୍ତୁ ମତେ। ବିନା ଅନୁମତିରେ ଆପଣଙ୍କ କ୍ୱାର୍ଟର ଭିତରେ ପଶି ଆପଣଙ୍କ ସ୍ତ୍ରୀର ହାତ ଧରିଛି। ଦଫା ଲଗେଇ ଦିଅନ୍ତୁ ବାବୁ, ହାତରେ ହାତ କଡ଼ି ପିନ୍ଧେଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ। ହାତ ଯୋଡୁଛି ବାବୁ।
ଭାଇ, ଆପଣ କଣ କରୁଛନ୍ତି?
କେହୁନା ହଉଛି। ପ୍ରାୟଶ୍ଚିତ କରୁଛି ରେ ଦୀପା। ଗୋଟେ ସରକାରୀ ବାବୁ ଘର ଭିତରେ ପଶି ମୁଁ ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ କରୁଛି, ପ୍ରାୟଶ୍ଚିତ କରୁଛି ତାର।
ଭାଇ, ଆପଣଙ୍କ ମୁଣ୍ଡ ଯଦି ଆପଣଙ୍କ ସାନ ଭାଇ ଗୋଡ ତଳକୁ ପଳାଏ, ତାହେଲେ ଘୋର ପାପ ହବ ଭାଇ। ଏଇ ପୃଥିବୀ ସହି ପାରିବନି ଭାଇ, କେବେ ବି ସହି ପାରିବନି। ହେ ଭାଇ, ମୁଁ ଜାଣିଛି ଆପଣ ଆପଣଙ୍କ ଭାଇ ଭଉଣୀକି କେତେ ଭଲ ପାଆନ୍ତି। ଆପଣ ଭାଇ ସିନା ବଦଳି ଗଲେ, ହେଲେ ଆପଣ କଣ ବଦଳି ପାରିବେ? ଆପଣ ପରା ଆମ ପାଇଁ ବଡ ଠାକୁର।
ଦୀପା, ବଡ ଠାକୁର ଆଉ ବଡ ଠାକୁର ହେଇନାହାନ୍ତି ଲୋ ଦୀପା। ସେ ତା ଔକାତ ଦେଖେଇଦେଲା, ସେ ପ୍ରମାଣ କରିଦେଲା ସିଏ ହଉଛି ଆକାଶ ଆଉ ମୁଁ ହଉଛି ରାସ୍ତା କଡ଼ରେ ପଡିଥିବା ମୁଠାଏ ମାଟି। ସେ ହଉଛି ଏସପି ଆଉ ମୁଁ ହଉଛି ସାମାନ୍ୟ ଟଲିବାଲା, ସାମାନ୍ୟ ଟଲିବାଲା ଲୋ ଦୀପା, ସାମାନ୍ୟ ଟଲିବାଲା ମୁଁ, ସାମାନ୍ୟ ଟଲିବାଲା।
ଯାଆନ୍ତୁ ଭାଇ, ମୁଁ ବି ଆପଣଙ୍କ ସହିତ ଯିବି, କାହିଁକି ନା ଆପଣଙ୍କ ଘର ହଉଛି ମୋ ପାଇଁ ସ୍ୱର୍ଗ, ମନ୍ଦିର ମୋ ପାଇଁ। ବା ଏସପି ସାହେବ ବା, ତମ ଗର୍ବ ଅହଙ୍କାର ଏତେ ବଢି ଯାଇଛି ମୁଁ ଜାଣିନଥିଲି। ସେଦିନ ପ୍ରେମର ପରୀକ୍ଷା ଦେବାକୁ ଯାଇ ମତେ କହିଥିଲେ, ଏ ଦୀପା, ମୋ ଭାଇ ମୋ ପାଇଁ ମଣିଷ ନୁହେଁ ଲୋ, ମୋ ଭାଇ ହଉଛନ୍ତି ମୋ ପାଇଁ ସାକ୍ଷାତ ବଡ ଠାକୁର। ସେଦିନ ମୁଁ ତମକୁ ମଣିଷ ବୋଲି ଭାବିନଥିଲି, ଭାବିଥିଲି ମହାତ୍ମା। ହେଲେ ଆଜି ମୁଁ କହୁଛି, ତମେ ହଉଛ ଗୋଟେ ନୀଳବର୍ଣ୍ଣ ଶୃଗାଳ, ଶୃଗାଳ ତମେ, ଶୃଗାଳ।
ଅଣ୍ଡାଳି ଅଣ୍ଡାଳି କଣ ଖୋଜୁଛୁ କିରେ ପୁଅ?
ବାବା, ମୋ ଭାଇ, ବାବା, ମୋ ଭାଇ, ମୋ ଭାଇ ଏଇଠି କୋଉଠି ଠିଆ ହେଇଥିଲା ବାବା। ତା ପାଦ ଚିହ୍ନ ମୁଁ ପାଉନି ବାବା, ପାଉନି, ପାଉନି। ମୋ ଭାଇ, ମୋ ଭାଇ, ମୋ ଭାଇ ଏଇଠି କୋଉଠି ଠିଆ ହେଇଥିଲା ବାବା।
ଅଯୋଧ୍ୟାର ଗୋଟେ ଭାଇ ଥିଲା, ସେ ତା ଭାଇର କଠଉକୁ ସିଂହାସନରେ ରଖି 14 ବର୍ଷ କାଳ ଭାଇର ସେବା କରିପାରିବୁ?
ହଁ ବାବା, ମୁଁ ସେୟା କରିବି ବାବା, ମୁଁ ସେୟା କରିବି। ମୋ ବାପାର ପ୍ରାୟଶ୍ଚିତ କରିବା ପାଇଁ ମୋ ଭାଇର ପାପ ଜଣକୁ ମୁଣ୍ଡରେ ମାରି ମୁଁ ପ୍ରାୟଶ୍ଚିତ କରିବି ବାବା, ପ୍ରାୟଶ୍ଚିତ କରିବି।
ଆ, ମୋ ପାଖକୁ ଆ, ଆ। ତୋର ପରା ବାପା ନାହିଁ, ମା ନାହିଁ। ସେରକେ ପୁରିଲା, ମାଣକେ ପୁରିଲା, ଉଠ ଉଠ ଆରେ ପୋତା। ତରୁ ଡାଳେ ବସି ବାଉଲି ବାଉଲି କାନ୍ଦୁଛି କପୋତୀ ମାତା।
ଭାଇ, ତୁ କୋଉଠି ନା ଭାଇ? ତୋ ପାଦ ଥିଲା ମୁଁ ପାଉନି ନା ଭାଇ।
ଏ ପୁଅ,
ବାବା, ବାବା, ଭାଇ, ମୋ ଭାଇ ଗଲାନି ଯେ ତା ସାଙ୍ଗରେ ତା ପାଦ ଦିରେ ନେଇଗଲା ବାବା, ନେଇଗଲା। ତ ମୂର୍ଖଟା ମୋ ଭାଇ ପରା ମତେ ପୁଞ୍ଜା ସାଗର ବୋଲି କହେ, ସିଏ କଣ ମୋ ଉପରେ ରାଗି ପାରିବ? କୁହ ବାବା, ମୋ ଭାଇ ଏମିତି କରିପାରିବନି ବାବା, ଏମିତି କରିପାରିବନି ବାବା।
ସେଇ ଜିଅନ୍ତା ଠାକୁର ହଉଛି ତୋ ଭାଇ।
ବାବା,
ଥରେ ହଜିଗଲେ ଆଉ ପାଇବୁନି।
ବାବା, ହସନ୍ତୁ ବାବା, ଆହୁରି ହସନ୍ତୁ, ହସି ହସି ମତେ ଲହୁଲୁହାଣ କରିଦିଅନ୍ତୁ ବାବା। ହେଲେ ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା କରୁଛି ମୁଁ କଣ ମୋ ନିଜ ଇଚ୍ଛାରେ କରୁଛି? ବରଂ କଳାକାରଟେ ସାଜି ଖାଲି ଅଭିନୟ କରୁଛି ବାବା। ରୋବଟ ରୋବଟ କଥା କହୁଛି ଆଉ ସୁଇଚ ବନ୍ଦ କରିଦେଲେ ରୋବଟ ଫ୍ୟୁଜ। ବାବା, ଭାଇ ମୋ ପାଇଁ ଭଗବାନ ବାବା। ଭକ୍ତ କଣ କେବେ ତା ଭଗବାନଙ୍କୁ ଘୃଣା କରିପାରେ? ଫୁଲଠୁ ସୁଗନ୍ଧ ଯେତିକି ଦୂର, ମୋ ଭାଇ ମୋ ଠାରୁ ସେତିକି ଦୂର ବାବା। ମୋ ଭାଇ ମୋ ପାଇଁ ଜିଅନ୍ତା ଠାକୁର ବାବା। ଏଇ ହାତ ରଖି ଏଇ ହାତରେ ମୁଁ ତାକୁ ପୂଜା କରିବି ବାବା। ଏଇ ହାତରେ, ଏଇ ହାତରେ ପୂଜା କରିବି ବାବା, ଏଇ ହାତରେ।
କୋଉ ହାତରେ ପୂଜା କରିବୁ? ଏଇ ହାତରେ ପୂଜା କରିବୁ? ଯୋଉ ହାତ ଉଠେଇଥିଲୁ ତାକୁ ମାରିବା ପାଇଁ, ଏଇଟା କାଇଁ ହାତକୁ?
ନାଇଁ ବାବା,
ଏଇ ହାତରେ ପୂଜା କରିବୁ? ଏଇ ହାତରେ ପୂଜା କରିବୁ ତୋର ସେଇ ଜିଅନ୍ତା ଠାକୁରକୁ ଏଇ ହାତରେ?
ଏ ହାତ ମୋର ନୁହେଁ ବାବା, ଏ ହାତ ମୋ ଭାଇ ଉପରକୁ ଉଠେଇଛି। ଏ ହାତ ମୋର ନୁହେଁ, ଏଇଟା ଗୋଟେ ପାପି ହାତ। ଏ ପାପି ହାତ, ତୁ ଯାଇ ମୋଠୁ ଅଲଗା ହେଇଯାଇନୁ କାହିଁକି ବାବା? ମୋ ଭାଇ ମତେ ଏ ହାତ ଧରି ବାଟ ଚଲେଇବା ଶିଖେଇଥିଲା ବାବା। ଭାଇ ମତେ ଏ ହାତ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖିବା ଶିଖେଇଥିଲା। ଏ ହାତ କେବେ ମୋ ଭାଇ ଉପରକୁ ଉଠି ପାରିବନି ବାବା। ଏ ହାତ ମୋ ହାତ ନୁହେଁ ବାବା, ଏଇଟା ଗୋଟେ ଶୈତାନର ହାତ। ମୁଁ ହାତକୁ ରଖିବିନି, ରଖିବିନି ବାବା, ରଖିବିନି।